ମୋ ସବୁଠୁ ମିଠା ଆସ୍କା ଚିନି କଳ, ଇସାରା ଦେଲେ ପ୍ରେମର ଗାଥା ଗାଇବୁ ଅନର୍ଗଳ। ପାଗଳ ମୁଣ୍ଡା ପ୍ରେମୀ ମୁଁ ତୋର ରଙ୍ଗେଇ ଲୁଣ୍ଡା ନେବି, କାଳିଆ ଭାଇନା କମେଡି ଦେଖି ତୋ ସାଥେ ହସୁଥିବି। ନେବିଲୋ ତୋତେ ଭଞ୍ଜନଗର, ଦେଖେଇବି ବେଲେଶ୍ୱର। କହିବୁ ତୁ ଖାଲି, ହଁ, କହିବୁ ତୁ ଖାଲି ବୁଗୁଡା ସ୍ୱରଟା ଘିରି ଘିରି ମତେ ବୁଲା।
ଆମେ
ଆମେ ଗଞ୍ଜାମ ପିଲା, ଆମେ ଗଞ୍ଜାମ ପିଲା।
ଦର୍ଶକ ବନ୍ଧୁ, ଖୁବ ସୁନ୍ଦର କଥା। ଗଞ୍ଜାମ ଜିଲ୍ଲା ନରେନ୍ଦ୍ରପୁର ଠାରେ ଗୋଟେ ସୁନ୍ଦର ଷ୍ଟୁଡିଓ ବର୍ତ୍ତମାନ ହେଇଛି ସାଉଣ୍ଡ ରେକର୍ଡିଂ ପାଇଁ। ତା ସହିତ ଏଠି ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, ଯାହାକି ବ୍ରଡକାଷ୍ଟ କରାଯାଉଛି। ଦା ଓଡ଼ିଆ ନାମରେ ଗୋଟେ ସୁନ୍ଦର ଏକ କାର୍ଯ୍ୟକ୍ରମ, କିଛି ଆଗଧାଡ଼ିର କଳାକାରମାନଙ୍କୁ ନେଇକି ସାକ୍ଷାତକାର ମଧ୍ୟ କରାଯାଉଛି। ଆମେ ଦେଖିବା ଆଜି ଯୋଉ ବିଦ୍ୟାରୂପା କଲଚରାଲ ଏକାଡେମୀ ଅଛି, ସେ ବିଦ୍ୟାରୂପା କଲଚରାଲ ଏକାଡେମୀର ଗୋଟେ ସୁନ୍ଦର ଷ୍ଟୁଡିଓ, ବିଦ୍ୟାରୂପା ଷ୍ଟୁଡିଓ ବ୍ରହ୍ମପୁର, ଯାହାକି ନରେନ୍ଦ୍ରପୁର ଠାରେ ଅବସ୍ଥିତ। ଆମେ ଯିବା, ଜାଣିବା କେତେ ସୁନ୍ଦର ଷ୍ଟୁଡିଓଟି ହେଇଛି।
ମୁଁ ତ ଜାଣିନି ସେଗୁଡା, କିଛି ଆଇଡିଆ ନାହିଁ।
ଦ ଓଡ଼ିଆଜ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ପଡକାଷ୍ଟ, ଯାହାକି ଆମର ପଡକାଷ୍ଟ ହେଉଛି। କେତେ ସୁନ୍ଦର ଗୋଟେ ଷ୍ଟୁଡିଓ ହେଇଛି ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିକଟସ୍ଥ ନରେନ୍ଦ୍ରପୁର ଠାରେ। ଆମେ ଯିବା, ଦେଖିବା, ଷ୍ଟୁଡିଓ ଭିତରକୁ ଯିବା, କେତେ ସୁନ୍ଦର ଷ୍ଟୁଡିଓଟି ହେଇଛି। ଆସନ୍ତୁ। ନିହାତି ରୂପରେ ମୁଁ ଜାଣିବା ପାଇଁ ଚାହିଁବି, ଭିତରକୁ ଯିବି। ଆଉ ଭଲ ଅଛନ୍ତି? ଖୁବ ସୁନ୍ଦର ସ୍ୱାଗତ ଲିଲି ଭଉଣୀଙ୍କର, ଲିଲି ମହାରଣା, ଯିଏକି ଷ୍ଟୁଡିଓକୁ ଷ୍ଟାଣ୍ଡ କରିଛନ୍ତି ଗଞ୍ଜାମ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲା ସ୍ଥିତ ବ୍ରହ୍ମପୁର ନିକଟସ୍ଥ ନରେନ୍ଦ୍ରପୁର ଠାରେ। ଆପଣ ଆସନ୍ତୁ, ଦେଖନ୍ତୁ କେତେ ସୁନ୍ଦର। ଗଙ୍ଗାଧର ଭାଇ ଅଛନ୍ତି ଆମର, ଗୀତ କରିବା ପାଇଁ ଆସିଛନ୍ତି। ଖୁସି ଲାଗୁଛି। ତା ସହିତ ଭାଇ, ଆପଣଙ୍କୁ ସ୍ୱାଗତ ଜଣାଉଛି। ଯିଏକି ସୁନ୍ଦର ଭାବରେ ରେକର୍ଡିଂ କରନ୍ତି ଆମର ପ୍ରଦୀପ ଭାଇ, ସମସ୍ତଙ୍କର ପ୍ରିୟ ପ୍ରଦୀପ ଭାଇ। ପ୍ରଦୀପ ଭାଇ, କଣ କହିବେ, କେବେଠାରୁ ଆରମ୍ଭ ହେଲା ଏଠି ଷ୍ଟୁଡିଓ? ଗଞ୍ଜାମ ଜିଲ୍ଲାରେ ଯେହେତୁ ଆଗଧାଡ଼ିର ଷ୍ଟୁଡିଓ କମ୍ ଥିଲା, ଗୋଟେ ଯୋଡ଼ି ଥିଲା, କିନ୍ତୁ ଏଇ ଷ୍ଟୁଡିଓ ମତେ ଲାଗୁଛି କଟକ ଭୁବନେଶ୍ୱର ଲେଭେଲ ହେଇଛି। ଆମେ ଆଶା ରଖିବା ଏଇ ଷ୍ଟୁଡିଓ ଆମେ ଆଗକୁ ନେବା ପାଇଁ ହେଲେ କଣ କରିବାକୁ ପଡ଼ିବ? ତା ସହିତ ଆପଣ ଏଠି ବର୍ତ୍ତମାନ କାମ କରୁଛନ୍ତି, କେତେ ଭଲ ଲାଗୁଛି ଏଇ ଷ୍ଟୁଡିଓର ସେଟଅପ୍ ଆପଣ?
ନିଶ୍ଚିତ ରୂପେ ଗଞ୍ଜାମ ଜିଲ୍ଲାରେ ବହୁତ ବଡ଼ ଷ୍ଟୁଡ଼ିଓ ଆମର ଲିଲି ମ୍ୟାଡ଼ାମ କରିଛନ୍ତି। ଆଉ ତାର ସେଟଅପ୍, ଇକ୍ୱିପମେଣ୍ଟ ବହୁତ ଭଲ, ଲେଟେଷ୍ଟ ମଡେଲର ସବୁ ଏଠାରେ ଇକ୍ୱିପମେଣ୍ଟ ଲାଗିଛି। ଆଉ ଷ୍ଟୁଡ଼ିଓ ଏକୋଷ୍ଟିକ୍ ବି ଭଲ କରିଛନ୍ତି। ସେ କଟକରୁ ଲୋକ ଡକେଇ କାମ କରିଛନ୍ତି, ଭାରି ବଢ଼ିଆ ହେଇଛି। ଷ୍ଟୁଡ଼ିଓରେ କାମ ବହୁତ ଭଲ ହବ ବୋଲି, ଆଉଟପୁଟ୍ ବାହାରିବ ବୋଲି ମୁଁ ବି ଆଶା କରୁଛି।
ଆଜି କଣ କଣ ଗୀତ ଥିଲା? ଯେହେତୁ ପ୍ରତିଦିନ କିଛି କିଛି କାମ ଥାଉଛି, ଆଜି କଣ ଗୀତ ଥିଲା ଭାଇ? କାହା ଗୀତ ଥିଲା?
ଆଜି ଆମର ଧ୍ରୁବ ରଣା ସାରଙ୍କର ମ୍ୟୁଜିକ ହଉଛନ୍ତି ଶିବ ରଣା ସାର୍, ତାଙ୍କରି ଗୋଟିଏ ରୋମାଣ୍ଟିକ ଗୀତ ଥିଲା ଆମର, ଶ୍ରୀକାନ୍ତ ସାହୁ ଆଉ ବିଚିତ୍ରା ପାତ୍ର ଗାଇଛନ୍ତି।
ଶ୍ରୀକାନ୍ତ ଆଣ୍ଡ ବିଚିତ୍ରା, ବଢିଆ ସିଙ୍ଗର, ହଁ।
ଆଉ ତାପରେ ଆମର ଅଛି ଆମର ସେଇ ସୁନ୍ଦର ଭାଇଙ୍କର, ଗଜପତିରୁ ଆସିଥିଲେ ସେ, ତାଙ୍କରି ଅର୍ପିତା ଚୌଧୁରୀ ଗାଇଛନ୍ତି ଗୋଟେ ଗୀତ। ବହୁତ ଭଲ ହେଇଛି ଦିଟା।
ନିହାତି ରୂପରେ ସୁନ୍ଦର ଭାଇ ଆସିଥିଲେ ଗଜପତି ଜିଲ୍ଲାରୁ, ଯିଏକି ଦକ୍ଷିଣ ଓଡ଼ିଶା ଗଜପତି ଜିଲ୍ଲା, ଯାହାକି ଏଇ ଭଲ ହବ ଯଦି ଗଜପତି ଜିଲ୍ଲା କିମ୍ବା ରାୟଗଡ଼ା ସେପଟ ଆଡ଼ୁ ଆସୁଛନ୍ତି, ତାହେଲେ ନିହାତି ରୂପରେ ଆପଣମାନେ ଆସନ୍ତୁ ବିଦ୍ୟାରୂପା ଷ୍ଟୁଡିଓ ବ୍ରହ୍ମପୁର, ଭଲ ହବ। ତା ସହିତ ଅର୍ପିତା ଚୌଧୁରୀ, ଓଡ଼ିଶାର ଆଗଧାଡ଼ିର ସିଙ୍ଗର, ଆଜି ଗୋଟେ ଗୀତ ଗାଇଲେ।
ସେ ବହୁତ ଖୁସି ଅଛନ୍ତି ଆମ ଷ୍ଟୁଡିଓ ଦେଖିକି ଆଉ ଗାଇକି ତାଙ୍କୁ ଭାରି ଖୁସି ଲାଗିଲା। ସେ କହିଲେ, ଭାଇ, ମୁଁ ବ୍ରହ୍ମପୁର ଆସିଲା ମାନେ ଆପଣ ଯାହା କିଛି ହଉଥିବ ମତେ କହିବେ, ମୁଁ ଆସିକି ନିଶ୍ଚୟ ଗାଇବି। ତାଙ୍କୁ ଭାରି ଖୁସି ଲାଗିଲା।
ନିହାତି, ଯେହେତୁ ଅର୍ପିତା ଚୌଧୁରୀ ବ୍ରହ୍ମପୁରରୁ ଭୁବନେଶ୍ୱର ଯାଇଛନ୍ତି, ଏତେ ସୁନ୍ଦର ଯାତ୍ରା ତାଙ୍କର, ଓଡ଼ିଶାରେ ସେ ସ୍ୱତନ୍ତ୍ର ନାଁ କରିସାରିଛନ୍ତି। ଯେହେତୁ ସେଇଭଳି ପ୍ରତିଭା ମାନେ ଆମ ଗଞ୍ଜାମ ଜିଲ୍ଲାକୁ ଅଛନ୍ତି, ସେ ଯେତେବେଳେ ବି ଆସିବେ, ମୁଁ ତ ବିଶେଷ କରି ଆପଣଙ୍କୁ ଅନୁରୋଧ ରଖିବି, ଅର୍ପିତା ଭଉଣୀଙ୍କ ପାଇଁ ଗୀତ ରଖିବେ। ତା ସହିତ ଆହୁରି ଆମର ଗଞ୍ଜାମ ଜିଲ୍ଲାର ସିଙ୍ଗର ମାନେ ମଧ୍ୟ ଅଛନ୍ତି। ଦରକାର ପଡ଼ିଲେ ଆମେ ଯଦି ଚାହିଁବା ବାହାରୁ କିଛି ଆଣିବା, ଯୋଉଟାକି ଆମର କଟକ ଭୁବନେଶ୍ୱର ଆମର ଯେଉଁମାନେ ଆଗଧାଡ଼ିର ସିଙ୍ଗର ମାନେ ଅଛନ୍ତି, ସେମାନେ ଆମ ଷ୍ଟୁଡିଓ ସହିତ ଯୋଗାଯୋଗରେ ରହିପାରିବେ କି ନାହିଁ?
ରହିପାରିବେ, ଆମେ ଚେଷ୍ଟା କରିବା ତାଙ୍କୁ ଆଣିବା ପାଇଁ, କିନ୍ତୁ ବହୁତ ଦୂର ବାଟ ହେଉଥିବା ଯୋଗୁଁ ସେମାନଙ୍କ ଉପରେ ଡିପେଣ୍ଡ ସେ ଆସିବେ କି ନ ଆସିବେ, ବୁଝିସାରିଲେ।
କିନ୍ତୁ ମୁଁ ଯଦି ମୁଁ ରଖିଦଉଛି, ପରେ ନେବି ଆପଣଙ୍କର ଏଇ ତୋଫା। ମୁଁ ଜାଣିବା ପାଇଁ ଚାହିଁବି, ଯଦି ଆମେ ଆଗଧାଡ଼ିର ସିଙ୍ଗର ମାନଙ୍କୁ ମଧ୍ୟ ଆଣିବା ଏଠି, ଆମର ଆଖପାଖ ଦକ୍ଷିଣ ଓଡ଼ିଶାରେ ଥିବା ସମସ୍ତେ ଆସିବେ ଏଠାକୁ। କିନ୍ତୁ ଯଦି ଧରି ନିଅନ୍ତୁ ଆମେ ଆଗଧାଡ଼ିର ସିଙ୍ଗର ଅଛନ୍ତି ଅସୀମା ପଣ୍ଡା, ଆମେ ଚେଷ୍ଟା କରିବା ଦିନକୁ ଚାରିଟା ଗୀତ ରଖିବା, ତାଙ୍କ ପାଇଁ ଗୋଟେ ଡେଟ୍ ବୁକିଂ କରିବା, ଚାରିଟା ଗୀତ ରଖିବା, ନିହାତି ଆସିବେ ମୁଁ ଭାବୁଛି।
ଆସିପାରିବେ ତାଙ୍କେ, ସେ ଟିକେ ମାନେ କଷ୍ଟ ଅଧିକା ନେଇପାରନ୍ତି, ଯିବା ଆସିବା କଷ୍ଟ। ତାଙ୍କୁ ଆମେ ରିକ୍ୱେଷ୍ଟ କରିବା ଆସିବା ପାଇଁ।
ଅନ୍ୟ ଯୋଉମାନେ ଅଛନ୍ତି ଆଗଧାଡ଼ିରେ, ସେମାନଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିପାରିବା।
କରିକି ଆମେ ଆଣିବା ପାଇଁ ଚେଷ୍ଟା କରିବା।
ଆପଣମାନେ ନିହାତି ରୂପରେ ଗଞ୍ଜାମ ଜିଲ୍ଲାରେ ବା ବ୍ରହ୍ମପୁରରେ ଯେଉଁ ଷ୍ଟୁଡିଓଟି ଅଛି, ଅତି ଉଚ୍ଚକୋଟୀର ଷ୍ଟୁଡିଓ। ଆମେ ଚେଷ୍ଟା କରିବା ବା ଚେଷ୍ଟା କରିବେ ଆମର ଏଇ ଯୋଉ ଷ୍ଟୁଡିଓ ଯେଉଁମାନେ କାମ କରୁଛନ୍ତି ବା ଷ୍ଟୁଡିଓର ଯେଉଁ ମାଲିକ ଅଛନ୍ତି, ସେମାନେ ଚେଷ୍ଟା କରିବେ କି ଆଗଧାଡ଼ିର ସିଙ୍ଗର ମାନଙ୍କୁ ମଧ୍ୟ ଆଣିବା ପାଇଁ। ଆଗାମୀ ଭବିଷ୍ୟତରେ ଭାଇ, ଆଉ କିଏ ଆସୁଛନ୍ତି ଆଗଧାଡ଼ିର ସିଙ୍ଗର ଆପଣଙ୍କ ଷ୍ଟୁଡିଓ?
ଆମର ଶଶାଙ୍କ ଭାଇ ଆସିବାର ପ୍ଲାନିଂ କିଛି, ହଁ, ଡେଟ୍ ଫିକ୍ସ ହେଇନି।
ଶଶାଙ୍କ ଶେଖର।
ସେ ଆସିବେ ବୋଲି ତାଙ୍କୁ ଅନୁରୋଧ କରାଯାଇଛି, ହଁ କରିଛନ୍ତି, ଦେଖାଯାଉ କଣ।
ନିହାତି ରୂପରେ ଆଗାମୀ ଭବିଷ୍ୟତରେ ଶଶାଙ୍କ ଭାଇ ମଧ୍ୟ ଆସୁଛନ୍ତି ଏଇ ଷ୍ଟୁଡିଓକୁ, କାମ କରିବେ, ସୁନ୍ଦର ଭାବରେ ଗୀତ ଗାଇବେ ଏବଂ ମୁଁ ଆଶା ରଖିବି ସମସ୍ତ ଆଗଧାଡ଼ିର ଗୀତି ବା କଣ୍ଠଶିଳ୍ପୀ ମାନେ ଏଠାକୁ ଆସନ୍ତୁ ଏବଂ ଗୀତ ଗାଇକି ଯାଆନ୍ତୁ। ଆମର ଏଠାକାର ଯେଉଁ ଲୋକାଲ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଆସନ୍ତୁ ଏଇ ଷ୍ଟୁଡିଓକୁ। ଯେଉଁମାନେ ଆଗ୍ରହୀ ଅଛନ୍ତି ଗୀତ ଗାଇବା ପାଇଁ, ଯେଉଁମାନେ ଆଗ୍ରହୀ ଅଛନ୍ତି ଗୀତ କରିବା ପାଇଁ, ସେମାନେ ଆସନ୍ତୁ। ଏଠି ଲିଲି ମହାରାଣା ଭଉଣୀ ଅଛନ୍ତି। ମୁଁ ଭାଇଙ୍କ ଠାରୁ ମାଇକ୍ରୋଫୋନଟା ଆଣିବି। ଭଉଣୀ, ନିହାତି ରୂପରେ ଲିଲି ମହାରାଣା ଭଉଣୀ ହେଉଛନ୍ତି ଗଞ୍ଜାମ ଜିଲ୍ଲା ପାଇଁ ଗର୍ବ ଗୌରବ, ଯାହାଙ୍କ ମାଧ୍ୟମରେ ସୁନ୍ଦର ଗୋଟିଏ ଷ୍ଟୁଡିଓ ହେଇପାରିଛି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ସେଟଅପ୍, ଷ୍ଟୁଡିଓ ସେଟଅପ୍ ଲାଗୁଛି, କୌଣସି ଗୁଣରେ କମ୍ ନୁହଁ କଟକ ଭୁବନେଶ୍ୱର ଠାରୁ। ଆମେ ଯେହେତୁ ଅନେକ କିଛି ଗୀତ କରିଛୁ କଟକ ଭୁବନେଶ୍ୱରରେ, ତା ସହିତ ଏଇ ଯେଉଁ ପ୍ଲଗିନ୍ ଯାହା ଲାଗିଛି, ସବୁ ଯନ୍ତ୍ରପାତି ଯନ୍ତ୍ରାଂଶ ଲାଗିଛି, ସମସ୍ତ ଗୋଟେ ଉଚ୍ଚକୋଟୀର ହେଇଛି। ଭଉଣୀ ଗୋଟେ ପଦକ୍ଷେପ ନେଇଛନ୍ତି କି ଗଞ୍ଜାମ ଜିଲ୍ଲାରେ ଏଇଭଳି କିଛି କାମ କରିବା। ଭଉଣୀ, ଏଇଭଳି ଆଇଡ଼ିଆ, ଏଇଭଳି ଚିନ୍ତା ଚେତନା ମୁଣ୍ଡ ଭିତରକୁ କିଭଳି ଜୁଟିଲା?
ଧନ୍ୟବାଦ ଭାଇ, ଆପଣଙ୍କର ଯୋଉ ମାନେ ଯୋଉ ସ୍ପ୍ରେଡ କରିବାର ଗୋଟେ ପଦକ୍ଷେପ, ଫାଷ୍ଟ ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ ଦଉଛି। ମୁଁ ଯେତେବେଳେ ଷ୍ଟାର୍ଟ କଲି 2021ରେ ଗୀତ ଗାଇବା, ଗୀତ ତ ଶିଖିନି ବିଶେଷ କରି, କିନ୍ତୁ ଇଚ୍ଛା ଗୀତ ଗାଇବାର ଯୋଉ ଛୋଟ ଇଚ୍ଛା ଅଛି।
ଗାଇବାର ଇଚ୍ଛା।
କଟକ ଭୁବନେଶ୍ୱର ଯେତେବେଳେ ଯାଉଥିଲି, ଆମର ବ୍ରହ୍ମପୁରରେ ଏମିତି ସେଟଅପ୍ ନାହିଁ। ତ ମୁଁ ଯେତେବେଳେ ବହୁତ ଦୂର ହଉଥିଲା, ଏମିତି ମୋର ଟିକେ, ଆପଣ ବି ଜାଣିଛନ୍ତି, ମୁଁ ଛୋଟ ମୋଟ ଟିକେ କଲଚର ପାଇଁ ଟିକେ ମାନେ ମୋର କାମ ଟିକେ କରେ, ମାନେ ସେ ମୋର ୱିକନେସ୍ କଲଚର ପାଇଁ କରେ।
କାମ କରନ୍ତି। ଇଚ୍ଛା ଅଛି।
ମୋର ଏଇଟା ମାନେ କରିବାର କିଛି ପ୍ରୟୋଜନ ନଥିଲା, ତଥାପି ମୋର କରିବାର ଥିଲା ଗୋଟେ କଲଚର ଏକାଡେମୀ, ମାନେ ଲୋକକଳାକୁ ଆମର କେମିତି ପ୍ରମୋଟ କରିବା। ମୁଁ ବି ଜାଣିନି, ଏଇଟା ବୋଧେ ଭଗବାନଙ୍କର ଗୋଟେ ପୂର୍ବ ନିର୍ଦ୍ଧାରିତ କି କଣ, ଏମିତି କଥା ହଉ ହଉ ଗୋଟେ ଛୋଟ ସେଟଅପ୍ ଟେ କରିବି, ମାନେ ଘରେ ମୋର ନିଜର ନିଜେ ଯୋଉ ଗାଇବା ପାଇଁ ମୁଁ ଘରେ ଚାହିଁଲି ଗୋଟେ ନିଜ ରୁମ୍ ଭିତରେ ସେଟଅପ୍ ଟେ କରିବା ପାଇଁ। ମୁଁ ଜାଣିନଥିଲି ଯେ ଏତେ ବଡ ମୁଁ କରିପାରିବି। ଲକିଲି ପ୍ରଦୀପ ଭାଇ ତ ଆମର ସେ ଜଣେ ମାନେ ନାମୀ ମାନେ ରେକର୍ଡିଷ୍ଟ, ଯେହେତୁ ସେ ବ୍ରହ୍ମପୁରରେ ଯେତେବେଳେ ତାଙ୍କର ଯେହେତୁ ତାଙ୍କର ମାଙ୍କର ସ୍ୱାସ୍ଥ୍ୟଗତ ଖରାପ ଯୋଗୁଁ ସେ ଯେହେତୁ ବ୍ରହ୍ମପୁରରେ ମୁଁ ଯେତେବେଳେ ପାଇଲି ତାଙ୍କୁ, ମାନେ ଟିକେ ମୋର ଯୋଉ ଛୋଟ ଯୋଉ ଆଶାଟା ବଡ ରୂପ ନେଲା।
ଛୋଟ ଆଶାଟା ବଡ ରୂପ ନେଲା।
ମାନେ ମତେ ଲାଗିଲା ଯେ ମୁଁ କରିପାରିବି।
କରିପାରିବି। ଭାଇଙ୍କୁ ଦେଖିକି ଆପଣ ସାହସ ହେଇଗଲା।
ସାହସ କଲି। ତାପରେ ଛୋଟ କରିବୁ ଭାଇଙ୍କର ଗାଇଡେନ୍ସ ରେ ତ ଇକ୍ୱିପମେଣ୍ଟ ହଉ, ତାପରେ ଆକଷ୍ଟିକ ସବୁ ସିଏ ତାଙ୍କର ଗାଇଡେନ୍ସ ରେ ସବୁ ଗୁଡାକ ଅଣେଇଲି। ତାପରେ ଆପଣ ତ ଜାଣିଛନ୍ତି, ତାପରେ ଆପଣଙ୍କ ଆଗରେ ଠିଆ ହେଇଛି ଷ୍ଟୁଡିଓ, ଆଉ କଣ।
ନିହାତି ଏତେ ସୁନ୍ଦର ଗୋଟେ ଷ୍ଟୁଡିଓ ହେଇଛି। ଇଏ ହଉଛି, ଦର୍ଶକ ବନ୍ଧୁ, ଇଏ ହଉଛି କଣ୍ଟ୍ରୋଲ ରୁମ୍। ସେପଟେ ଆମର ରେକର୍ଡିଂ ରୁମ୍ ଅଛି। ଚମତ୍କାର ହେଇଛି ରେକର୍ଡିଂ ରୁମ୍ ମଧ୍ୟ। ମୁଁ ଭଉଣୀକୁ ପଚାରିବା ପାଇଁ ଚାହିଁବି, ଯେହେତୁ ଲୋକକଳା, ଲୋକ ସଙ୍ଗୀତ, ଲୋକ ନୃତ୍ୟ ଉପରେ ଆପଣ ଗବେଷଣା କରିବା ପାଇଁ ଚାହୁଁଛନ୍ତି, ଆହୁରି କିଛି କାର୍ଯ୍ୟକ୍ରମ କରିବା ପାଇଁ ଯାଉଛନ୍ତି, ଆଗକୁ ଲୋକକଳା ମହୋତ୍ସବ ଟିକେ କରିବା ପାଇଁ ମଧ୍ୟ ମନସ୍ଥ କରିଛନ୍ତି।
କରାହେଇଛି, ହଁ।
ଏଇ ଯୋଉ ଷ୍ଟୁଡିଓଟି ହେଲା, ଆକୁ ପ୍ରଚାର ପ୍ରସାର କରିବା ପାଇଁ ଆବଶ୍ୟକତା ରହିଛି।
ନିହାତି ଭାବରେ।
ବର୍ତ୍ତମାନ ସମୟରେ ଯେହେତୁ ଆପଣ ଏଇ ଷ୍ଟୁଡିଓ ହେବାର ପାଖାପାଖି ମାସେ ହେଲାଣି, ମାସେ ଭିତରେ ଯେତେ ସବୁ କାମ ହେଇଛି, ଆପଣଙ୍କୁ ଲାଗୁଛି କି ଆମର ଏଇ ଷ୍ଟୁଡିଓଟି ଗଞ୍ଜାମ ଜିଲ୍ଲାରେ ବହୁତ ଆଗକୁ ଯାଇପାରିବ ବୋଲି?
ମାସେ ହେଲା। ଆଶା ତ ରଖିଛି ସେ ଭଗବାନଙ୍କ ଉପରେ, ଆପଣମାନଙ୍କ ଉପରେ, ତାପରେ ମୋ ଲୋକାଲର ବହୁତ କଳାକାର। ମୁଁ ବି ଚାହିଁବି କମ ମାନେ କମ ଟଙ୍କା ଖର୍ଚ୍ଚରେ ସେମାନେ କେମିତି ଆମର ମୋ ଏରିଆରୁ ଲୋକାଲ ପିଲା କେମିତି ବାହାରିବେ। ମୁଁ ଚାହିଁବି, ମୁଁ ନିଶ୍ଚିତ ଆଶା ରଖିଛି ହିଁ, ଗୋଟେ ଜିନିଷ କରିଛି ମାନେ ନିଶ୍ଚିତ ଆଶା ରଖିଛି ହିଁ।
ନାଇଁ, ଆଶା ତ ରଖିଛନ୍ତି ତା ବୋଲି କରିଛନ୍ତି, କିନ୍ତୁ ବର୍ତ୍ତମାନ ଯେତିକି କାମ ହେଲା, ଧରି ନିଅନ୍ତୁ ମାସେ ଭିତରେ ଯାହା କାମ
ଏବେ ମାନେ ମାସେ ଭିତରେ ହଁ, ମୁଁ ନିଶ୍ଚୟ ବହୁତ ଆଶାବାଦୀ ଅଛି, ବହୁତ ମାନେ ସକ୍ସେସ ହେବ।
ମାସେ ସମୟ ଭିତରେ ଦର୍ଶକ ବନ୍ଧୁ ଅନେକ କିଛି କାମ ହେଇଛି। ପ୍ରତିଦିନ କିଛି ନା କିଛି କାମ ବାହାରୁଛି, ପ୍ରତିଦିନ କିଛି ନା କିଛି ରେକର୍ଡିଂ ମଧ୍ୟ ଏଠି ଗୀତ ହଉଛି। ସେଥିପାଇଁ ତ ଆମେ ଧନ୍ୟବାଦ ଦେବା ପ୍ରଦୀପ ଭାଇଙ୍କୁ। ପ୍ରଦୀପ ଭାଇଙ୍କ ଭଳି ରେକର୍ଡିଷ୍ଟ ଆମେ ପାଇଛୁ। ଚମତ୍କାର ଭାବରେ ସିଏ ସମସ୍ତଙ୍କ ସହିତ ଗୋଟିଏ ସଂଯୋଗରେ ଅଛନ୍ତି, ସମସ୍ତେ ତାଙ୍କୁ ଯୋଗାଯୋଗ କରୁଛନ୍ତି। ଆପଣ ମଧ୍ୟ ଯୋଗାଯୋଗ କରନ୍ତୁ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିକଟସ୍ଥ ନରେନ୍ଦ୍ରପୁର ଠାରେ। ଲିଲି ଭଉଣୀ, ଗୋଟେ କାମ କରିବା, ଆମେ ଅପର ପାର୍ଶ୍ୱକୁ ଯିବା, ରେକର୍ଡିଂ ଷ୍ଟୁଡିଓକୁ ଦେଖିବା।
ନିହାତି ଭାବେ, ହଁ। ଖୁସି ହେବି ଭାଇ, ଆସନ୍ତୁ।
ତା ସହିତ ଆମ ଗହଣରେ ଅଛନ୍ତି ଯଶୋବନ୍ତ, ଜଣେ ସିଙ୍ଗର। ଭାଇଙ୍କ ସହିତ ଆମେ ସେପଟେ କଥା ହେବା। ଚାଲନ୍ତୁ।
ନିହାତି।
ହେଲା ନା ସେଟଅପ୍ ଯେଉଁଠିକି ସୁନ୍ଦର ଭାବରେ ରେକର୍ଡିଂ ହୁଏ, ଗୀତ ରେକର୍ଡିଂ ଏଠି ଚମତ୍କାର ଢଙ୍ଗରେ ବନାଯାଇଛି। ଏକୋଷ୍ଟିକ ଠାରୁ ଆରମ୍ଭ କରି ସବୁ କିଛି ସୁନ୍ଦର ଅଛି। ଦେଖନ୍ତୁ କେତେ। ତାପରେ ଯେତେବେଳେ ଆମେ କିଛି ଭିଜୁଆଲ ବି କରୁ, ଏଇ ଯୋଉ ସେଟଅପ୍ ହେଇଛି, ଷ୍ଟୁଡିଓ ସେଟଅପ୍ ଅତି ସୁନ୍ଦର ଲାଗୁଛି, ଗୋଟେ ଭଲ ଲାଗୁଛି ଷ୍ଟୁଡିଓର ସେଟଅପ୍। ଯଶୋବନ୍ତ ଅଛି ଜଣେ ସିଙ୍ଗର, ନୂଆ ନୂଆ ଗୀତ ଗାଉଛନ୍ତି।
ନୂଆ ନୂଆ ଗୀତ ଗାଇଲେ ମଧ୍ୟ ଗୀତ ଗାଇବା ପାଇଁ ଯେଉଁଭଳି ରୂପରେ ଭୋକ ରହିଛି ତା ମନରେ, ସିଏ ବାରମ୍ବାର ଆସୁଛି ଷ୍ଟୁଡ଼ିଓକୁ ଦେଖିବା ପାଇଁ। ଷ୍ଟୁଡ଼ିଓରେ କିଭଳି ଗୀତ ଗାଆନ୍ତି, ଷ୍ଟୁଡ଼ିଓରେ କିଭଳି କାମ ହୁଏ, ସେସବୁ ବିଷୟରେ ଜାଣିବା ପାଇଁ ତାର ଆଗ୍ରହ ଅଛି, ସେଥିପାଇଁ ପହଞ୍ଚିଛି। କ'ଣ କହିବ ଯଶୋବନ୍ତ ଯେ ଏତେ ସୁନ୍ଦର ଗୋଟେ ଷ୍ଟୁଡ଼ିଓଟେ ଗଞ୍ଜାମ ଜିଲ୍ଲାରେ ହେଇଛି, ଆଉ ତମେ ବି ଲକ୍ଷ୍ୟ ରଖିଛ ଗୀତ ଗାଇବା ପାଇଁ, ଆକୁ ନେଇ କ'ଣ କହିବ?
ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଗଞ୍ଜାମ ଜିଲ୍ଲା ନରେନ୍ଦ୍ରପୁର ଠାରେ ଗୋଟେ ନୂଆ ଷ୍ଟୁଡ଼ିଓ, ଷ୍ଟୁଡ଼ିଓର ନାଁ ହେଲା ବିଦ୍ୟାରୂପା କଲଚରାଲ ସ୍ଟୁଡ଼ିଓ ଏକାଡେମୀ, ଯେଉଁଟାକୁ ଆମର ଓପେନିଂ କରିଛନ୍ତି ଦିଦି, ଲିଲି ଦିଦି। ଆଉ ମୁଁ ବି ସାରଙ୍କର ଗୋଟିଏ ଗୀତ ଗାଇଛି ସେଇ ବ୍ରହ୍ମପୁରରେ ହିଁ। ବଟ୍ ମୁଁ ବି ଆଶା ରଖିଛି ଷ୍ଟୁଡ଼ିଓରେ କେମିତି ଗୋଟେ ଗୀତ ଗାଇବା ପାଇଁ। ଆଉ ସାର୍ କହିଲା ପରିକା ବହୁତ ବଢ଼ିଆ ଷ୍ଟୁଡ଼ିଓ, ଭଲ ଷ୍ଟୁଡ଼ିଓ, ଗୋଟେ ହାଇଲି ଗୋଟେ ଭଲ କ୍ୱାଲିଟିର ଷ୍ଟୁଡ଼ିଓ। ଯାହା ବି ଇକ୍ୱିପମେଣ୍ଟସ୍ ଲାଗିଛି, ବହୁତ ବଢ଼ିଆ ହାଇ କ୍ୱାଲିଟିର ଇକ୍ୱିପମେଣ୍ଟ। ଆଉ ଆଶା ରଖିବି, ମୁଁ ବି ତ ଆଶା ରଖିଛି ଭବିଷ୍ୟତରେ କିଛି ନା କିଛି ଗୀତ ଏଇଠି ଗାଇବା ପାଇଁ। ଆଉ ପୁଣି ଥରେ ମୁଁ ଧନ୍ୟବାଦ ଦେବି ରତ୍ନାକର ସାର୍, ଲିଲି ଦିଦି, ସମସ୍ତଙ୍କୁ, ଏଠି ଯେଉଁ ଆମର ରେକର୍ଡ଼ିଷ୍ଟ ଭାବରେ ଯେ ପ୍ରଦୀପ ସାର୍, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ପ୍ରଦୀପ ଭାଇ।
ଆଉ ଆଶା ରଖୁଛି ଆଗକୁ ମଧ୍ୟ ଷ୍ଟୁଡ଼ିଓ ବହୁତ ଭଲ ଚାଲିବ।
ନିହାତି ରୂପରେ ଆଶା ରଖିବା ଷ୍ଟୁଡ଼ିଓର ପ୍ରଚାର ପ୍ରସାର ହଉ। ଏଠି ଆଜି ଗୋଟିଏ ଗୀତ ମଧ୍ୟ ରେକର୍ଡ଼ିଂ ହେଇଥିଲା ସୁନ୍ଦର ଭାବରେ। ଆଜି ଅର୍ପିତା ଚୌଧୁରୀ, ତା ସହିତ ଆମ ଗଞ୍ଜାମ ଜିଲ୍ଲାର ଦୁଇ ଜଣ ଗର୍ବ ଶ୍ରୀକାନ୍ତ କୁମାର, ତା ସହିତ ବିଚିତ୍ରା ଭଉଣୀ ମଧ୍ୟ ଆଜି ଗୀତ ଗାଇଲେ। ଭଉଣୀ, ମୁଁ ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣ ଗୀତ ଗାଆନ୍ତି, ସୁନ୍ଦର ସୁନ୍ଦର ଗୀତ ଗାଇଛନ୍ତି, ଗୀତ ଗାଉ ଗାଉ ଆପଣ ଷ୍ଟୁଡ଼ିଓ କରିବା ପାଇଁ ମନସ୍ଥ କଲେ, ଷ୍ଟୁଡ଼ିଓ ଛିଡ଼ା ହେଇଗଲା।
ଆଜ୍ଞା।
ଷ୍ଟୁଡ଼ିଓ ବର୍ତ୍ତମାନ ସ୍ୱୟଂ ସମ୍ପୂର୍ଣ୍ଣ ଅବସ୍ଥାରେ। ଯେହେତୁ ଆପଣ ଏତେ ବଡ଼ ଷ୍ଟୁଡ଼ିଓଟେ କଲେ, ଆପଣଙ୍କ ପ୍ରଚ୍ଛଦରେ କେଉଁମାନେ ଅଛନ୍ତି ଯେଉଁମାନଙ୍କୁ ନେଇ ଆପଣ ବଳ କଲେ ଏବଂ ଆପଣଙ୍କୁ ସେମାନେ ପ୍ରେରଣା ଯେହେତୁ ଦେଲେ, ଆପଣଙ୍କର ପାରିବାରିକ ବା ଘର ଲୋକ ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ କିମ୍ବା ଯେଉଁମାନେ ଅଛନ୍ତି, ସେମାନଙ୍କୁ କ'ଣ କ'ଣ କହିବେ?
ନା, ପ୍ରଥମତଃ ସବୁରେ ମୋର ହଜବେଣ୍ଡ ଅଛନ୍ତି। ଏଇ ଜିନିଷଟା ଫାଷ୍ଟ ମୁଁ ତାଙ୍କୁ ସବୁ ପ୍ରାୟୋରିଟି ତାଙ୍କୁ ହିଁ ଦେବି। ମାନେ ଜିନିଷ ଯେତେବେଳେ ଦେଢ଼ ମାସ ଧରିକି ଯେତେବେଳେ ତିଆରି ଚାଲିଥିଲା ଘରର, ତ ଆପଣ ଜାଣିଛନ୍ତି ଗୋଟେ ସ୍ତ୍ରୀ ହିସାବରେ, ଗୋଟେ ସ୍ତ୍ରୀ ଲୋକ ମାନେ ଘରର ଏକରେ ମୁଁ ଜବ୍ ଯେହେତୁ କରୁଛି, ଛୁଆ ବି ଅଛି, ସିଏ ବି ତାର ବି ସେ ପଢ଼ା ଚାଲିଛି, ତାକୁ ସମ୍ଭାଳିବା, ଘର ସମ୍ଭାଳିବା ବହୁତ କଷ୍ଟ। ତଥାପି ସେ ବହୁତ ହେଲ୍ପ କରନ୍ତି ମୋରାଲି। ହଜବେଣ୍ଡ ବହୁତ ହେଲ୍ପ କରନ୍ତି ମୋରାଲି, ଫାଇନାନ୍ସିଆଲି, ଯାହା ବି ତମେ କର ଖୁସି ହଉଛି। ତାପରେ ମୋର ଯୋଉ ଲୋକଙ୍କ ପାଇଁ, ଆମର ଗଞ୍ଜାମ ଆଉ ଆମ ମାଟି ପାଇଁ ଯୋଉ କରିବାର ଗୋଟେ ଭୋକ, ସେଇଟା ମୁଁ ଜାଣିନି ସେଇଟା କଣ, କେତେ ଦୂର ମୁଁ ମାନେ ସକ୍ସେସ୍ ହେବି, କିନ୍ତୁ ସେଇ ଯୋଉ ଜିନିଷଟା ସିଏ ବି ଟିକେ ଆପ୍ରିସିଏଟ୍ କରନ୍ତି। ତ ଯାହା ହଉ, ସେ ମୁଁ ତାଙ୍କୁ ବହୁତ, ମୋ ବାପା ମାଙ୍କର ତ ଆଶୀର୍ବାଦ ଅଛି ନିହାତି, ସବୁ ପରେ ମୋର ହଜବେଣ୍ଡକୁ ବହୁତ ଶ୍ରେୟ ଦେବି। ସେ ସବୁଥିରେ ମତେ ସେ ବହୁତ ହେଲ୍ପ କରନ୍ତି।
ଆଉ ଗୋଟେ କଥା, ପୁଅ ମଧ୍ୟ ପୁରା ସମ୍ପୂର୍ଣ୍ଣ ରୂପରେ ସହଯୋଗ କରୁଛି।
ହଁ, ମୁଁ ନିହାତି ଭାବେ ତା ସିଏ ମାନେ ମୋର ବ୍ୟାକ୍ ବୋନ୍। ସିଏ କଣ କହିଲେ ସବୁ ମାନେ କୌଣସି କିଛି ଟେକ୍ନିକାଲି ଜିନିଷ ସିଏ ଇଭେନ୍ ଗୋଟେ ଡାଟା ପଠେଇବା ହଉଛି, କିଛି ରେକର୍ଡିଂକୁ ସୁଇଚ୍ ଅନ୍ କରିବାଠୁ ଆରମ୍ଭ କରିକି ସେ ମାନେ ସିଷ୍ଟମ ମାନେ କ୍ଲୋଜ କଲା ପର୍ଯ୍ୟନ୍ତ, ବନ୍ଦ କଲା ପର୍ଯ୍ୟନ୍ତ ସବୁରେ ତାରି ଟେକ୍ନିକାଲି ଜିନିଷ ମୁଁ ତାକୁ ଶ୍ରେୟ ଦେବି, ମୋ ପୁଅକୁ। ଆଉ ତ ଜାଣିଛନ୍ତି ମୋ ହଜବେଣ୍ଡ ସବୁରେ ଅଛନ୍ତି।
ନିହାତି ରୂପରେ ହଜବେଣ୍ଡ ସବୁବେଳେ ସହଯୋଗ କରି ଆସିଛନ୍ତି। ମୂଳ କଥା ହେଲା, ଗୋଟେ ସୁନ୍ଦର ଗୀତ ମଧ୍ୟ କରିଥିଲେ ଲିଲି ଭଉଣୀ, କଟକ ପ୍ରତିଭା ଷ୍ଟୁଡ଼ିଓରେ କରିଥିଲେ, ଆମେ ଦେଖିଥିଲୁ। ପ୍ରାୟ ଗୋଟେ 40ରୁ ଉର୍ଦ୍ଧ୍ୱ କଣ୍ଠଶିଳ୍ପୀମାନଙ୍କୁ ନେଇଯାଇଥିଲେ, ଏକତ୍ରିତ କରେଇ ପାରିଥିଲେ। ଏଇଭଳି କ୍ୱାଲିଟି ସମସ୍ତଙ୍କ ପାଖରେ ନଥାଏ। ସମସ୍ତଙ୍କୁ ନେଇକି ଗୋଟେ ଏକତ୍ରିତ କରେଇବା, ଗୀତଟିଏ କରିବା, ଲକ୍ଷାଧିକ ଟଙ୍କା ସେଥିରେ ଖର୍ଚ୍ଚ କରିବା, କାହା ପାଇଁ? ନିଜ ମାଟି ପାଇଁ, ନିଜ ବ୍ରହ୍ମପୁର ପାଇଁ, ନିଜ ଗଞ୍ଜାମ ପାଇଁ। ଉତ୍କଳ ଗୌରବ ବ୍ରହ୍ମପୁର ନାଁରେ ସୁନ୍ଦର ଗୋଟେ ଗୀତ କରିଥିଲେ। ଆଜି ସିଏ ଗୋଟିଏ ଷ୍ଟୁଡ଼ିଓ ମଧ୍ୟ ଛିଡ଼ା କରିଛନ୍ତି। ଆପଣଙ୍କ ମନ ଭିତରେ ଥିଲା ଗୋଟିଏ ଗୀତ କରିବେ, ଉତ୍କଳ ଗୌରବ ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ପାଇଁ କାମ କରିବାର ଭୋକ ଅଛି। ସେଇ ଭୋକ ଏତେ ବଡ଼ ଷ୍ଟୁଡ଼ିଓ କଲା ପରେ ଆଉ କଣ କଣ ଗଞ୍ଜାମ ଜିଲ୍ଲା ପାଇଁ ଗୀତ ମାଧ୍ୟମରେ କରିବା ପାଇଁ ଆପଣ ଭାବିଛନ୍ତି?
ଗୀତ ମାଧ୍ୟମରେ ତ ଆଜିକାଲି ଆପଣ ଜାଣିଛନ୍ତି, ଗୋଟେ ଆମର ତ ଗୁଡାଏ, ଆମର ତ ଗଞ୍ଜାମ ଯେତେ ଗଞ୍ଜାମ ମାଟିଟା ଭଞ୍ଜ ମାଟି ହଉଛି, ମାନେ କଳାରେ ଗନ୍ତାଘର। ସମସ୍ତେ ତ ଆମେ ସବୁ କିଛି ତ ଆମେ କରିପାରିବେନି ଏକା, କିନ୍ତୁ ମୋର ଇଚ୍ଛା ଅଛି ମୁଁ ଯେତିକି ପାରିବି ଆମର କଳାକୁ ଗୀତ ମାଧ୍ୟମରେ ତାଙ୍କୁ ମାନେ ପ୍ରେଜେଣ୍ଟେସନ କରିବି। କାହିଁକି ଲୋକକୁ ଯଦି ଆପଣ ଗୋଟେ କଣି କରିବେ, ରଣବାଡ଼ି ଆଣିକି ଠିଆ କରିଦେବେ ନା, ଲୋକ ଦେଖିବେନି। ଡାସ୍କାଟି ଆଣିବେ, ତାକୁ ଯଦି କହେ ତୁ କରେ, ତୋର ନୃତ୍ୟ ପ୍ରଦର୍ଶନ କରେ, କଲେ ଲୋକ ଦେଖିବେନି। ସେମାନଙ୍କୁ ସେଇ ଯୋଉ ଆମ ଲୋକକଳାକୁ ଗୀତ ବା ସୁନ୍ଦର ଭାବେ ମାନେ ଇଏ ଏକତ୍ରିତ କରି କେମିତି ଗୋଟେ କଣ ଗୋଟେ ମୁଁ ଚିନ୍ତା କରିଛି ଆଗକୁ ସବୁ ଲୋକକଳାକୁ ତ ଯେତିକି ଲୋକକଳା ଅଛି, କିଛି କିଛି ଗୀତ ମାଧ୍ୟମରେ ପୁରା ଏକତ୍ରିତ କରିକି ଲୋକଙ୍କୁ ମାନେ ଆଗରେ ତାକୁ ପ୍ରଦର୍ଶିତ କରିବା ପାଇଁ।
ସୁନ୍ଦର କଥା। ଗଞ୍ଜାମ ଜିଲ୍ଲାର ଲୋକକଳାକୁ କିଛି କିଛି ଆଣି ସେଗୁଡ଼ିକୁ ଗୀତର ରୂପ ଦେଇ ଲୋକଙ୍କ ପାଖରେ ପହଞ୍ଚେଇବାର ଯେଉଁ ଝୁଙ୍କ ରହିଛି ମନ ଭିତରେ, ନିହାତି ରୂପରେ ଆମେ ଆଶା ରଖିବା କି ଏଇ କାମଟି ମଧ୍ୟ ସଫଳତାର ସହିତ ସିଏ ହାସଲ କରନ୍ତୁ। ତାପରେ କଥା କହିବି, ଯେହେତୁ ଗଞ୍ଜାମ ଜିଲ୍ଲା ପାଇଁ କାମ କରିବାର ଇଚ୍ଛା ଅଛି, ଗଞ୍ଜାମର କଳାକାରମାନେ ଯଦି ଏଠାକୁ ଆସିବେ, ସେମାନଙ୍କ ପାଇଁ ଆଉ କଣ କଣ ବ୍ୟବସ୍ଥା ରଖାଯାଇଛି?
ନାଇଁ, ସେମାନେ ତ ବ୍ୟବସ୍ଥା ମାନେ ଗୀତ ପାଇଁ କହୁଛନ୍ତି?
ନା ନାଇଁ, ଅନ୍ୟାନ୍ୟ ଆମର ଏଇ ଷ୍ଟୁଡିଓ।
ଏଇ ଷ୍ଟୁଡିଓ ତ ୟା ଷ୍ଟୁଡିଓକୁ ବାଦ ଦେବା, ଧରି ନିଅନ୍ତୁ ମୋର ସେପଟେ ଗୋଟେ ଅଛି କଲଚର ଏକାଡେମୀ, ଯୋଉଠି ଶିଖା ହଉଛି ଆମର ଓଡ଼ିଶୀ ଫୋକ୍, ମାନେ ଯିବା ଯୋଉ ଓଡ଼ିଶୀ ଶିଖା ହଉଛି, ତାପରେ ବାଘ ନାଚ ବି ଅଛି। ଏବେ ଯଦିଓ ଏଇଟା ଷ୍ଟାର୍ଟ ହେଇନି, କିନ୍ତୁ ସେଠି ପ୍ରୋଭିଜନ ରହିଛି ବାଘ ନାଚଟା ଶିଖାଇବା ପାଇଁ। ଆମର ଯେହେତୁ ବଡ଼ କୁଶସ୍ଥଳୀ, ଆପଣ ମୋର ଗାଁ ଯେହେତୁ, ସେଠି ସବୁ କଳାକାର ମାନେ ପୁରୁଣା ପୁରୁଣା ସବୁ କଳା ଗୁରୁ ମାନେ ଅଛନ୍ତି।
ଅଛନ୍ତି।
ତ ରଣପା ତ ଆମର ଗାଁର ସୃଷ୍ଟି ଜାଣିଛନ୍ତି, ପଦ୍ମଶ୍ରୀ ଭଗବାନ ସାହୁଙ୍କର। ତ ରଣପା ଶିଖା ହଉଛି, ଓଡ଼ିଶୀ ଶିଖା ହଉଛି, ମଡର୍ନ ବି ଆଜିକାଲି ଛୁଙ୍କ ଟିକେ ଦେବା ପାଇଁ ଲୋକ ମଡର୍ନ ସହିତ ବି ଟିକେ ଆଟାଚଡ ଯେହେତୁ ଅଛନ୍ତି, ମଡର୍ନ ବି ରହିଛି। ଆଉ ତାପରେ ଆଉ ତ ଗୀତ ତ ରହିଛି, ଗୀତରେ ଆଉ ଯାହା ଆମର ଗୀତ ରିଲେଟେଡ ଯାହା ସବୁ ଏଇଠି ଆକ୍ଟିଭିଟିଜ ଚାଲିଛି ଆଉ।
ନିହାତି। ଗୋଟେ କଥା ହେଲା, ଯେତେବେଳେ ଜଣେ ମହିଳା, ଜଣେ ନାରୀ ସମାଜର ମୁଖ୍ୟ ସ୍ରୋତକୁ ଆସିବ, ଆସିଲା ପରେ ସଂଘର୍ଷ କରିବ, ସଂଘର୍ଷ କରିକି ସଫଳତାକୁ ଆଡ଼କୁ ଯିବ, ସେ ଯୋଉ ରାସ୍ତାଟି ଗୋଟେ ପ୍ରଶସ୍ତ ରାସ୍ତାଟି ଅଛି, ସେ ପ୍ରଶସ୍ତ ରାସ୍ତା ଭିତରେ ମଧ୍ୟ ଖାଲ ଢେପ, କଣ୍ଟା ବି ଅଛି, କାଦୁଅ ବି ଅଛି, ଗୋଡ଼ ଖସିବାର ବି ସମ୍ଭାବନା ଅଛି, କିଛି ଲୋକ ପ୍ରତିବାଦ କରିବାର ସମ୍ଭାବନା ଅଛି, ଲୋକ ଜାଣିଶୁଣି ନିନ୍ଦା କରିବାର ବି ଅଛି।
ନିହାତି ନିହାତି
ଆକୁ ଆପଣ କିଭଳି ଗ୍ରହଣ କରିବେ?
ନାଇଁ, ଫାଷ୍ଟ ଫାଷ୍ଟ ଯେତେବେଳେ ଯାଉଥିଲି ତ ଲୋକ ସେଟା ମାନେ ଗ୍ରହଣ ତ ଲୋକ କୋଉ ଟାଇପର କରୁଛନ୍ତି ମୁଁ ଜାଣିନି, କିନ୍ତୁ ବହୁତ କଥା ନେଗେଟିଭିଟିରେ ମୁଁ ପୁରା ଶୁଣିଛି ବି ବହୁତ କଥା। ଯଦିଓ ସେଇଟା ମୁଁ କହିବା ଏଇଟା ଠିକ ହବନି, ଲୋକ ଚରିତ୍ର ଉପରେ ବି କହିଛନ୍ତି, ଯଦିଓ ଏଇଟା କହିବା ଠିକ ହବନି, କିନ୍ତୁ ମୁଁ କହିବାକୁ ଚାହିଁବି ବି। କାହିଁକି ମୁଁ ଯେତେବେଳେ ବାହାରିଲି, ଲୋକ ଆଗ୍ରହ ହଉନାହାନ୍ତି, ଏତେ ବଡ ଜିନିଷ କିଛି କିଛି କରୁଛନ୍ତି କରୁନା। ମୁଁ ତ କହିବିନି ଯେ ମୁଁ ହିଁ ବାହାରିଛି, ମୁଁ କରୁଛି ବୋଲି, କିନ୍ତୁ ବହୁତ ବହୁତ ଲେଜେଣ୍ଡ ମାନେ ଅଛନ୍ତି, କରିକି ଯାଇଛନ୍ତି। କିନ୍ତୁ ମୁଁ ଯେତେବେଳେ ବାହାରିଲି, ମତେ କିଏ ସପୋର୍ଟ କରୁନଥିଲେ। କଥା ହଉଛି, ଯେତେବେଳେ ଧରି ନିଅନ୍ତୁ ବ୍ରହ୍ମପୁର ଗୀତ ଯେତେବେଳେ କଲି, ସେଇଟା ହଉଛନ୍ତି ମୋର ଗୋଟେ ମନିଟାଇଜେସନ ଚ୍ୟାନେଲ। ହଜାରେ ଲୋକମାନେ ହେଲେ ଆପଣ ବି ଜାଣିଛନ୍ତି, ଗୋଟେ ପ୍ରୋଜେକ୍ଟରେ ସବୁ ଜିନିଷ ଏକତ୍ରିତ କରିବା ସମ୍ଭବ ନୁହଁ। ମୁଁ ଯେତିକି ପାରିଲି କମ ଟାଇମ ଭିତରେ, ଯେହେତୁ ମୁଁ ଜାଣିନି ସମସ୍ତଙ୍କୁ, ଯେତିକି ଜାଣିଲି ମାନେ ତଥ୍ୟ ସଂଗ୍ରହ କରି ସେ ଗୋଟେ ପ୍ରୋଜେକ୍ଟ କରିକି ଲୋକଙ୍କ ଆଗରେ ଥୋଇଥିଲି।
କିନ୍ତୁ ଆଉ କିଛି ଲୋକ ରହିଗଲେ।
ରହିଗଲେ। ସେ ଯୋଉ ରହିବା ଲୋକ ବୁଝିବା କଥା, ଗୋଟେ ଝିଅ ପିଲାଟି ସେ ଘରୁ ବାହାରିଲା, ସେ ତ ଆମକୁ ତ ଜାଣିନି ଚିହ୍ନି ନା, ଆଟଲିଷ୍ଟ ଆମେ ତାକୁ ଟିକେ ହୁଏତ ଓଭର ଫୋନ ହଉ, ନହେଲେ ତ ମୋର ଘର ତ ପାଖରେ, ସିଏ ଯଦି ଆସନ୍ତେ ବି, ମତେ ସଜେଷ୍ଟ କରନ୍ତେ ବି, ମତେ ଟିକେ ଖୁସି ଲାଗନ୍ତା। କିନ୍ତୁ ସିଏ ଯୋଉ ଭାବିଲେ ଆମକୁ ବାଦ ଦେଇଦେଲା, ଆମେ କଣ ଏଇ ଗୋଟେ ବ୍ରହ୍ମପୁରର କିଛି କଲଚର ଉପରେ ଆମେ କରିନୁ କି, ଏଇ ଯୋଉ କୋଶ୍ଚିନ୍, ଏଇ ଜିନିଷ ମତେ କାହିଁକି କହିଲେ ବୋଧେ ମତେ ଆଖିରୁ ଲୁହ ଆସିଯିବ।
ବ୍ରହ୍ମପୁରର ଆମେ କିଛି କଲଚର ଉପରେ କାମ କରିନୁ କି?
ବହୁତ ମାନେ କହିବା ମାନେ ବହୁତ କଷ୍ଟ ହେଇଛି, ବହୁତ କାନ୍ଦିଛି। ମାନେ ତାପରେ ବ୍ରହ୍ମପୁର ଗୀତ ପରେ ମୁଁ ମାନେ ସେ ବ୍ରହ୍ମପୁର ଗୀତ ମୋର ରକ୍ତରେ ଅଛି। ମାନେ ସେ ଗୀତ ମାନେ ଏବେ ପଢିଲେ ମଧ୍ୟ ସେ କାହିଁକି ମୋର ରୋମ ଟାଙ୍କୁରୁଛି।
ଉତ୍କଳ ଗୌରବ।
ଉତ୍କଳ ଗୌରବ ବ୍ରହ୍ମପୁର, ଏଇ ଜିନିଷ ମୁଁ ଏ କଣ ଗୋଟେ ଇମୋସନ ନେଇକି ମୁଁ କରିଦେଲି ମୁଁ ଜାଣିନି। ସେ ଗୀତ ମାନେ ନା ପଡିଲେ ବି ମୋ ଆଖିରୁ ଲୁହ ଆସିଯିବ, ଏଇ ଟାଇପ ର।
କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ପଜିଟିଭ ଭାଇବ ଆସିବା କଥା, ଯେହେତୁ ସମସ୍ତେ ଚାହୁଁଛନ୍ତି ମତେ ବି ସେ ଭିତରେ ଇନକ୍ଲୁଡ କରିବାର ଥିଲା।
ଇନକ୍ଲୁଡ, ହଁ, ବାସ୍ ବାସ୍।
କିନ୍ତୁ ଯେହେତୁ ଆପଣ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନଥିଲେ, କିଛି ଲୋକକୁ ନେଇକି କଲେ, ଯୋଉମାନଙ୍କୁ ନେଇକି କଲେ ସେମାନେ ମଧ୍ୟ କିଏ କୌଣସି ଗୁଣରେ କମ ନୁହନ୍ତି।
କମ ନୁହଁ।
ସେମାନଙ୍କର ମଧ୍ୟ ଧୈର୍ଯ୍ୟର ଆବଶ୍ୟକତା ରହିଛି କି ପରବର୍ତ୍ତୀ ସମୟରେ ଯଦି ଲିଲି ମହାରଣା କିଛି ପ୍ରୋଜେକ୍ଟ କରିବେ, ଆମକୁ ନିହାତି ନେବେ। ଯେହେତୁ ସମ୍ପର୍କରେ ନଥିଲେ, ତଥାପି କିଛି ଶୁଣିବାକୁ ପଡ଼ିଲା। ସେଭଳି ସବୁ କ୍ଷେତ୍ରରେ ହୁଏ ଭଉଣୀ। ମୂଳ କଥା ହେଲା ଆମେ ଧୈର୍ଯ୍ୟର ସହିତ କାମ କରିବା, କାମ କରିଚାଲିବା ଅବିରତ କଣ୍ଟିନ୍ୟୁ।
ନାଇଁ, ଏଇଟା ଭାଇ କହି ରଖୁଛି ଆଉ ଗୋଟେ କଥା।
ଆଜିର studio-
ନାଇଁ, ଆଉ ଗୋଟେ କଥା କହି ରଖୁଛି। ତା ପରବର୍ତ୍ତୀ ମତେ ଯୋଉମାନେ ନେଗେଟିଭ କହିଥିଲେ, ମୁଁ ତାପରେ ମୁଁ ଶୁଣିକି ମଧ୍ୟ ମୁଁ ସେ ତାଙ୍କ ସ୍ଥାନରେ ମୁଁ ରହିକି ଭାବିଲି, ହୁଏତ ମୁଁ ବି ଯଦି ତାଙ୍କ ଜାଗାରେ କିଛି ମାତ୍ରାରେ ମତେ ବି ଅଫସୋସ ଲାଗିଥାନ୍ତା, ଯେହେତୁ ମୁଁ ମାଟି ପାଇଁ କାମ କରିଛି, ସେ କିଏ କଣ କରିଛି କିନ୍ତୁ ମତେ କାହିଁ ନିଆଯାଏନି, ମୁଁ ଭାବିଥାନ୍ତି। ଯେତେବେଳେ ମୁଁ ବି ସେଇଟା ଫିଲ୍ କଲି, ମୁଁ ତାଙ୍କ ପାଖରେ ଯାଇକି ପହଞ୍ଚିଛି। ଆଉ ପରବର୍ତ୍ତୀ ଆମ ଲୋକକଳା ମହୋତ୍ସବ ତ ହବାର ଅଛି ଆଗକୁ, ମୁଁ ସେମାନଙ୍କୁ ନେଇକି କରିବାର ମୋର ଗୋଟେ ଅଛି।
ନିହାତି ସମସ୍ତଙ୍କୁ ସନ୍ତୁଷ୍ଟ କରେଇ ପାରିବା ନାହିଁ କେବେ ମଧ୍ୟ।
କରିପାରିବନି ଗୋଟେ କଥା ବାସ୍,
ଆମେ ଚେଷ୍ଟା କରିବା ଆମେ କାମ କରିବା ପାଇଁ, ଗୋଟିଏ ପରେ ଗୋଟିଏ କାମ ହବ। ପରବର୍ତ୍ତୀ ସମୟରେ ସମସ୍ତେ ସନ୍ତୁଷ୍ଟ ହେଇପାରିବେ ଯଦି ଇଚ୍ଛା ଶକ୍ତି ଆଗ୍ରହ ଅଛି ତାହେଲେ ନିହାତି ରୂପରେ ଯେଉଁମାନେ କଳା ଉପରେ କାମ କରୁଛନ୍ତି, ଯୋଗାଯୋଗ, ଯେହେତୁ ଇଏ କଳା, ଆମେ ସମସ୍ତଙ୍କୁ ଯୋଗାଯୋଗ କରିପାରିବା ନ କରିପାରିବା ସମୟର କଥା। ଆମେ ପରସ୍ପରକୁ ଜାଣିଥିବାକୁ ପଡ଼ିବ, ପରସ୍ପରକୁ ଚିହ୍ନିଥିବାକୁ ପଡ଼ିବ। ଜଣେ ଯଦି ଆସୁଛି ଲୋକ କଳା ପାଇଁ, ଆମର କଳା ପାଇଁ କାମ କରିବା ପାଇଁ, ତାକୁ ସହଯୋଗ କରିବାର ଆବଶ୍ୟକତା ରହିଛି। ବଢ଼ିଆ କଥା ଆପଣଙ୍କ ସହିତ। ଆରେ ଗଙ୍ଗା ଭାଇ, ଆସନ୍ତୁ ଆସନ୍ତୁ। ଦେଖନ୍ତୁ, ଗଙ୍ଗାଧର ଦଳେଇ ଜଣେ ଉଚ୍ଚକୋଟୀର ଗୀତିକାର, ଗୋଟେ ଭଲ ୟୁଟ୍ୟୁବର ଆମ ଘରେ ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି ଗଙ୍ଗାଧର ଦଳେଇ ଭାଇଙ୍କୁ, ସେ ଆସିବେ। ଆଜି ଆସିଛନ୍ତି ଷ୍ଟୁଡ଼ିଓକୁ। ଚମତ୍କାର ଭାବରେ ସେ ବିଭିନ୍ନ ପ୍ରକାର କାମ କରନ୍ତି। ଆସ ଗଙ୍ଗା ଭାଇ। ଭଉଣୀ, ଆପଣ ବି ଆସନ୍ତୁ।
ଆଚ୍ଛା।
ଗଙ୍ଗାଧର ଦଳେଇ ଆଉ ଜଣେ ଚମତ୍କାର ବ୍ୟକ୍ତିତ୍ୱ ଆମ ଗଞ୍ଜାମ ଜିଲ୍ଲା ପାଇଁ। ସେ ଗୀତ ବି ଗାଇ ଦିଅନ୍ତି କେବଳ।
ଗାଏ ନୁହେଁ, ଲେଖେ କେବଳ।
କବିତା ଲେଖନ୍ତି, ଗୀତ ଲେଖନ୍ତି, ବେଳେ ବେଳେ ଗୀତ ବି ଗାଆନ୍ତି, ଗୀତକୁ ଶିଖନ୍ତି ଏବଂ ୟୁଟ୍ୟୁବ ପାଞ୍ଚ ପାଞ୍ଚଟି ୟୁଟ୍ୟୁବ ଚ୍ୟାନେଲକୁ ସେ ମନିଟାଇଜେସନ କରି ଆଜି ଆଗଧାଡ଼ିର ୟୁଟ୍ୟୁବର ଭାବରେ ମଧ୍ୟ ପରିଚିତ ହେଇସାରିଛନ୍ତି ଗଙ୍ଗାଧର ଦଳେଇ, ଆମ ସମସ୍ତଙ୍କ ପ୍ରିୟ ସାନ ଭାଇ। ଭାଇ, ଆଜି ଆସିଲେ ବିଦ୍ୟାରୂପ ଷ୍ଟୁଡ଼ିଓକୁ। ଆପଣ ବି ଗୀତ ଲେଖନ୍ତି, ଆପଣ ବି ଗୀତ ମାନେ କରନ୍ତି। ଆମେ ଗଞ୍ଜାମ ପିଲା ଗୋଟେ ଗୀତ କରିଥିଲେ। କେତେ ସୁନ୍ଦର ଗୋଟେ ଗୀତଟେ ହେଇଥିଲା। କେତେ ଖୁସି ଲାଗୁଛି, ଏତେ ସୁନ୍ଦର ଗୋଟେ ସେଟଅପ୍ଟେ ହେଇଛି, ଏତେ ସୁନ୍ଦର ଗୋଟେ ଷ୍ଟୁଡ଼ିଓଟେ ହେଇଛି ଗଞ୍ଜାମ ଜିଲ୍ଲା ନରହରିଧରପୁର।
ମୁଁ ଷ୍ଟୁଡ଼ିଓ ସହିତ, ମାନେ ଗୀତ ରେକର୍ଡ଼ିଂ ଷ୍ଟୁଡ଼ିଓ ସହିତ ସମ୍ପୃକ୍ତ 2018ରୁ। ୟା ଭିତରେ କଟକ, ଭୁବନେଶ୍ୱର ପ୍ରାୟ ସବୁ ଷ୍ଟୁଡ଼ିଓ ବୁଲିଛି।
ପ୍ରାୟ ସମସ୍ତ ସିଙ୍ଗର ସହିତ ମଧ୍ୟ
ହଁ, କାମ କରିଛି। ଆଉ ଗଞ୍ଜାମରେ ଗୋଟେ ସୁନ୍ଦର ଷ୍ଟୁଡ଼ିଓ ହେଇଛି, ବିଦ୍ୟାରୂପା ଷ୍ଟୁଡ଼ିଓ। ଭଲ ଲାଗିଲା। ଆମର ଯାହା ଖାଲି ଇଣ୍ଟେରିୟର ତ ନୁହଁ, ଇଣ୍ଟେରିୟର ଦେଖୁଛନ୍ତି ଆପଣ, ଭଲ ହେଇଛି। ସେମିତି ଟେକ୍ନିସିଆନ୍ ବି ଆମ ପ୍ରଦୀପ ଭାଇ ଅଛନ୍ତି, ଯିଏକି ଆଗରୁ ମୁମ୍ବାଇରୁ ଧରିକି କଟକ ସବୁଠି କାମ କରିଛନ୍ତି। ତା ସହିତ ଭଲ ଇକ୍ୱିପମେଣ୍ଟ ବି ସବୁ ଲାଗିଛି। ରେକର୍ଡ଼ିଂ ପାଇଁ ଗୋଟେ ପରଫେକ୍ଟ Environment ସବୁ ଏଇଠି ଅଛି।
ଭଲ atmosphere।
ସେଥିପାଇଁ ଆମ ଗଞ୍ଜାମରୁ ଯେଉଁମାନେ ବି ଗୀତ କରୁଛନ୍ତି, ଗୀତ ଲାଇନ୍ରେ ଅଛନ୍ତି, ତା ସହିତ ଯେକୌଣସି ପ୍ରକାର ରେକର୍ଡ଼ିଂ ଆପଣ ମ୍ୟାଡ଼ାମ୍ ଲିଲି ମ୍ୟାଡ଼ାମଙ୍କ ସହିତ କଥା ହେଇପାରିବେ, କଣ୍ଟାକ୍ଟ କରିପାରିବେ।
ମ୍ୟାଡାମ ଟା କାଟିକି ଦିଦି କହିଲେ ଖୁସି ହେବି।
ବଢ଼ିଆ। ଠିକ୍ ଅଛି।
ଯେତେବେଳେ
ହଁ, ଯେତେବେଳେ ଦରକାର ଲିଲି ଦିଦିଙ୍କ ସହ କଣ୍ଟାକ୍ଟ କରିବେ। ବହୁତ ବଢ଼ିଆ ତାଙ୍କର ଷ୍ଟୁଡ଼ିଓ। ଆଜି
ମତେ ସେ ସାର୍ କହୁଥିଲେ, ମୁଁ କହିଲି ଭାଇ ହେଲେ ଖୁସି ହେବି। ବଢିଆ କଥା।
ଆଜି ବି ଅର୍ପିତା ଚୌଧୁରୀ ଭଉଣୀଙ୍କ ଗୀତ ରେକର୍ଡ଼ିଂ ଥିଲା। ବହୁତ ଭଲ ଭଲ ସିଙ୍ଗର ବି ଷ୍ଟୁଡ଼ିଓକୁ ଆସିଲେଣି ଆଉ ଅନେକ ଅନେକ ଭଲ ଭଲ ସିଙ୍ଗର କ୍ୟୁରେ ଅଛନ୍ତି, ଆସିବେ ସବୁ, ଡେଟ୍ ସେମାନଙ୍କର ଅଛି। ଧୀରେ ଧୀରେ ଗଞ୍ଜାମରୁ ଆଜି ଦେଖୁଥିଲି ଗଜପତିରୁ ବି କିଛି ଭାଇ ଆସିକି ରେକର୍ଡ଼ିଂ କରୁଥିଲେ। ସେମିତି ଧୀରେ ଧୀରେ ଷ୍ଟୁଡ଼ିଓର ପ୍ରଚାର ପ୍ରସାର ବଢ଼ିଲେ ଆହୁରି ଲୋକ ଗଞ୍ଜାମରୁ ଯେଉଁମାନେ ଆମ ଏରିଆରୁ କଟକ, ଭୁବନେଶ୍ୱର, ଅଲଗା ଜାଗାକୁ ଯାଉଥିଲେ, ଏଇ ସ୍ଥାନରେ ଗୋଟେ ପରଫେକ୍ଟ ଅଡ଼ିଓ ଷ୍ଟୁଡ଼ିଓ ହେଇଛି, ଆପଣ ଏଇଠୁ କାମ ନିଜର ଆଦାୟ କରିପାରିବେ।
ଦର୍ଶକ ବନ୍ଧୁ, ଆମେ ଗଞ୍ଜାମ ପିଲା 60ରୁ 65 ହଜାର ପାଖାପାଖି ଫଲୋଅର୍ସ ଅଛନ୍ତି। ତା ସହିତ ଜୟଯାତ୍ରା, ଅନ୍ୟାନ୍ୟ କିଛି ଚ୍ୟାନେଲ ମଧ୍ୟ ଅଛି, ଗଙ୍ଗା ଯମୁନା ଷ୍ଟୁଡ଼ିଓ। ଏଇ ସବୁ ଭିତରେ ଗଙ୍ଗାଧର ଭାଇ ଗଞ୍ଜାମ ପାଇଁ କିଛି କାମ ବି କରିଛନ୍ତି। ଗୋଟେ ସୁନ୍ଦର ଗୀତ ଥିଲା ଆମେ ଗଞ୍ଜାମ ପିଲା, ଦି ଧାଡ଼ି ହେଇପାରିବ ଭାଇ? ଆପଣଙ୍କର ମ୍ୟୁଜିକ୍, ଆପଣଙ୍କର ଲେଖା।
ତାର ଗୋଟେ ଅନ୍ତରା ଗାଇବା ପାଇଁ ମୁଁ ଚେଷ୍ଟା କରିବି। ମନେ ବି ମୋ ଲେଖା, କିନ୍ତୁ ଦୁଃଖଦ କଥା ମନେ ବି ମୋର ମାନେ ଭଲସେ। କଥାଟା ମୋ ସବୁଠୁ ମିଠା ଆସ୍କା ଚିନି କଳ, ଇସାରା ଦେଲେ ପ୍ରେମର ଗାଥା ଗାଇବୁ ଅନର୍ଗଳ। ପାଗଳ ମୁଣ୍ଡା ପ୍ରେମୀ ମୁଁ ତୋର ରଙ୍ଗେଇ ଲୁଣ୍ଡା ନେବି, କାଳିଆ ଭାଇନା କମେଡି ଦେଖି ତୋ ସାଥେ ହସୁଥିବି। ନେବିଲୋ ତୋତେ ଭଞ୍ଜନଗର ଦେଖେଇବି ବେଲେଶ୍ୱର, କହିବୁ ତୁ ଖାଲି ହଁ ହଁ କହିବୁ ତୁ ଖାଲି ବୁଗୁଡ଼ା ସୋରଡ଼ା ଘିରି ଘିରି ମତେ ବୁଲା।
ଆମେ
ଆମେ ଗଞ୍ଜାମ ପିଲା, ଆମେ ଗଞ୍ଜାମ ପିଲା। ଗଞ୍ଜାମର ଯେତେ ସବୁ ସହର ଅଛି, ଯେତେ ସବୁ ପ୍ରସିଦ୍ଧ ସ୍ଥାନ ଅଛି, ତାକୁ ନେଇକି ଗୋଟେ ସୁନ୍ଦର ଗୀତ ହେଇଥିଲା। ବହୁତ ଜଣ ଭଲ ପାଇବା ଦେଇଥିଲେ ଏଇ ଗୀତକୁ। ଅନେକ ଗୀତ ଭିତରେ ଏଇ ଗୀତ ମୋତେ ଗୋଟେ ଛୋଟିଆ ପରିଚୟ ଦେଇଛି ବୋଲି ମୁଁ ଭାବିବି ଆଉ।
ନିହାତି ରୂପରେ ବହୁତ କିଛି ଗୀତ କରିଛନ୍ତି ଭାଇ, ପାଖାପାଖି ସମସ୍ତଙ୍କ ସହିତ କାମ ବି କରିଛନ୍ତି। ଯେହେତୁ ଅତି ଉଚ୍ଚକୋଟୀର ଲେଖା ଭାଇଙ୍କର, ମୂଳ କଥା ହେଲା ଠିକ୍ ଜାଗାରେ, ଠିକ୍ ସମୟରେ, ଠିକ୍ ଷ୍ଟୁଡ଼ିଓରେ ପହଞ୍ଚି ପାରିନି, ସେଥିପାଇଁ ଭାଇଙ୍କର ଗୀତ ଟିକେ ପଛରେ ରହିଯାଇଛି। କିନ୍ତୁ ଭଲ ୟୁଟ୍ୟୁବର ଭାବରେ ସେ ପରିଚୟ ପାଇସାରିଛନ୍ତି। ଗଞ୍ଜାମ ଜିଲ୍ଲାର ରାମାୟଣ, ମହାଭାରତ, ଦାସକାଠିଆ, ଭାରତଲୀଳା, ଛଉ ନୃତ୍ୟ ଯାହା ସବୁ ଅଛି, ଗାହାଣ, ସବୁ ନୃତ୍ୟ ଗୁଡ଼ିକୁ ନିଜ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ପ୍ରଚାର ପ୍ରସାର କରାଇବାରେ ସେ ପ୍ରମୁଖ ଭୂମିକା ନିର୍ବାହ କରିଛନ୍ତି। ଗଞ୍ଜାମ ଜିଲ୍ଲାର ଜଣେ ଦକ୍ଷ ପ୍ରଚାରକ ଲୋକକଳା ଗୁଡ଼ିକର, ସେଥିପାଇଁ ଭାଇଙ୍କୁ ଆମେ ସାଧୁବାଦ ଜଣାଇବା। ତା ସହିତ ରାଜେଶ ଭାଇ ଅଛି। ରାଜେଶ ଭାଇ ଜଣେ ଯୁବ ସାହିତ୍ୟିକ, ଯୁବ ଲେଖକ। ସିଏ ମଧ୍ୟ ଆଗାମୀ ଭବିଷ୍ୟତରେ ଯେହେତୁ ଏ ଷ୍ଟୁଡ଼ିଓ ଫୁଡ଼ିଓ ଭିତରେ ବାସ୍ନାରେ ସିଏ ମହକିତ ହେଲେଣି, ସେ ବାସ୍ନା ହିଁ ପରବର୍ତ୍ତୀ ସମୟରେ ତାଙ୍କୁ ଗୀତ ଲେଖେଇବା, ଗୀତ କରିବାରେ ବା ଟାଣି ନେବ ତାଙ୍କୁ ସେ ଜାଗାକୁ। ଭାଇ, କ'ଣ କହିବା ଏଇ ଷ୍ଟୁଡ଼ିଓକୁ ଦେଖି, କ'ଣ କହିବ ଜଣେ ଯୁବ ଲେଖକ ହିସାବରେ?
ପ୍ରଥମେ ତ ମୁଁ କହିବି ଯେ ଆମର ଯେମିତି କୁହାଯାଏ, ଗଞ୍ଜାମ ହେଉଛି କଳା ସଂସ୍କୃତିର ମାଟି। ଏଠି ସବୁବେଳେ କଳା ସ୍ଥାପତ୍ୟର ମାଟି। ଇଏ ସବୁବେଳେ ଜନ୍ମ ଦିଏ, କଳାକୁ ଜନ୍ମ ଦେଇଛି ଗଞ୍ଜାମ ମାଟି। ଯେତେବେଳେ ଦେଖିଲି ଯେ ଆମ ଗଞ୍ଜାମ ମାଟିରେ ପ୍ରଥମ ଥର ପାଇଁ ଏକ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ମାନେ ପରିପୂର୍ଣ୍ଣତାରେ ଏମିତି ଷ୍ଟୁଡ଼ିଓ ଗୋଟେ ଯାହାକି ହେଇଛି, ଯାହା କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ଗଞ୍ଜାମ ଜିଲ୍ଲା ବ୍ୟତୀତ ଆମର ଆଖପାଖ ପ୍ରତିଟି ଜିଲ୍ଲାର ପ୍ରତିଟି ଆମର ଗୀତିକାର ହୁଅନ୍ତୁ, ସମସ୍ତଙ୍କୁ ଟାଣି ଆଣିଛି ଏଠିକୁ। କାହିଁକିନା ଆଜି ମୁଁ ରିସେଣ୍ଟଲି ଆଜି ଆସିଥିଲି, ଯେଉଁ ଦେଖିଲି ଯେ ମାନେ ଆଗ ଧାଡ଼ିର ଆମର ଓଡ଼ିଆ ଚଳଚ୍ଚିତ୍ର ଜଗତର ଯେମିତି ଆଗ ଧାଡ଼ିର ଅଛନ୍ତି ସଙ୍ଗୀତ ଅର୍ପିତା ଚୌଧୁରୀ ଭଉଣୀ ଆସିଥିଲେ।
ଅର୍ପିତା
ପରବର୍ତ୍ତୀ ସମୟରେ ବହୁତ ନାମୀ ଦାମୀ କିଛି ସଙ୍ଗୀତକାର ବି ଆସୁଛନ୍ତି। ଏବେ ଦେଖିଥିଲି ଗଜପତି ଡିଷ୍ଟ୍ରିକ୍ଟ ବି କିଛି ପିଲା ଆସିଥିଲେ, ଆମର ଗୀତ ଡବିଂ ଥିଲା। ତ ବହୁତ ଖୁସି ଲାଗିଲା ଯେ ଆଜି ଗଞ୍ଜାମ ଜିଲ୍ଲା କେବଳ ଯେଉଁ କଳା ସ୍ଥାପତ୍ୟର ସଂସ୍କୃତିର ଅୟାରମ୍ଭର ମାଟି ଭାବେ ଯେଉଁ ନାଁଟି ଆଜି ଉଜ୍ଜୀବିତ କରିଛି, ତା ସମ୍ପୂର୍ଣ୍ଣ ସାର୍ଥକତା ପାଇଛି ବୋଲି ମୁଁ ଆଶା କରୁଛି। ଆଉ ମୁଁ ଧନ୍ୟବାଦ ଜଣାଉଛି ଆମର ଆଜିର ଏଇ ଯେଉଁ ବିଦ୍ୟାରୂପା କଲଚର ଏକାଡେମୀର ପ୍ରତିଷ୍ଠାତ୍ରୀ ଲିଲି ଦିଦିଙ୍କୁ, ଯାହାଙ୍କର ପ୍ରଚେଷ୍ଟାରେ ଆଜି ଗଞ୍ଜାମ ମାଟି ନିଶ୍ଚିତ ରୂପେ ଗର୍ବିତ। ଏବଂ ଗଞ୍ଜାମ ମାଟିର ଯେଉଁ ମହକଟା ଆଜି କେବଳ ମୁଁ ଆଶା କରେ ଏହା କେବଳ ଗଞ୍ଜାମରେ ସୀମିତ ହେବନି, ସାରା ଓଡ଼ିଶା ରାଜ୍ୟରେ ମଧ୍ୟ ମହକି ଉଠିବ ଏବଂ ଆଗାମୀ ଦିନରେ ଏଇ ଷ୍ଟୁଡ଼ିଓ ଅନେକ ତାରକାଙ୍କୁ ଜନ୍ମ ଦେବ। ଆଉ ଆଗାମୀ ଆମର ଗଞ୍ଜାମ ଜିଲ୍ଲାରେ ଥିବା ଯେଉଁ ଯେଉଁ ଯୁବ ତାରକାମାନେ ଅଛନ୍ତି, ଯେଉଁମାନଙ୍କର ପ୍ରତିଭା ଲୁକାୟିତ ଅଛି, ତାକୁ ମଧ୍ୟ ଉନ୍ମୋଚନ କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ନିହାତି ରୂପରେ ବିଦ୍ୟାରୂପା କଲଚରାଲ ଏକାଡେମୀ କେବଳ ଯେ ନୁହେଁ କେବଳ ଗୀତ ଡବିଂ କରାଇବା। ଗୀତ ଆପଣ ଯଦି କିଛି ଭିଡ଼ିଓ କରୁଛନ୍ତି, କିଛି ସର୍ଟ ଫିଲ୍ମ କରୁଛନ୍ତି, ଯଦି କୌଣସି ୱେବ୍ ସିରିଜ୍ କରୁଛନ୍ତି, ଆପଣ ଏଠି ଆସି ସାଉଣ୍ଡ ଡବିଂ ମଧ୍ୟ କରିପାରିବେ। ତା ସହିତ ଆମର ଅପର ପାର୍ଶ୍ୱରେ ଏଇ ଷ୍ଟୁଡ଼ିଓର ତଳ ଭାଗରେ ସୁନ୍ଦର ଏକ ନୃତ୍ୟ ଅନୁଷ୍ଠାନ ରହିଛି, ଯାହାକି ବିଦ୍ୟାରୂପା କଲଚରାଲ ଏକାଡେମୀର ହିଁ ସେଇ ନୃତ୍ୟ ଅନୁଷ୍ଠାନ। ସେଠି ନୃତ୍ୟ ବି ଶିକ୍ଷା ଦିଆଯାଏ, ବିଭିନ୍ନ ପ୍ରକାର ଲୋକକଳାର ଶିକ୍ଷା ଏଠି ଦିଆଯାଏ। ତା ସହିତ ଆପଣମାନେ ଆସିବେ, ଏଠାକୁ ଆସିଲେ ଆପଣ ନିହାତି ରୂପେ କିଛି ଖାଇକି ଯିବେ। ଆମର ଲିଲି ଭଉଣୀ ସୁନ୍ଦର ଭାବରେ କିଛି ଖାଇବା ଦିଅନ୍ତି ସମସ୍ତଙ୍କୁ, ପକୁଡ଼ି ଟିକେ ଦିଅନ୍ତି କିମ୍ବା ଅନ୍ୟାନ୍ୟ ଖାଦ୍ୟପେୟରେ ସେ ଊଣା କରନ୍ତି। ଭଲ ଚା ଟିକେ ମିଳିବ ଏବଂ ଏଇ ଷ୍ଟୁଡ଼ିଓ ସର୍ବଜନ ବିଦିତ ହଉ, ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ଆସନ୍ତୁ ଏଇ ଷ୍ଟୁଡ଼ିଓକୁ, ଆସିକି ନିଜର ଗୀତ ରେକର୍ଡ଼ିଂ କରନ୍ତୁ, ଭଏସ୍ ଡବିଂ କରନ୍ତୁ, ନିଜେ କିଛି ଏଠୁ ଶିଖନ୍ତୁ, ନାଚ ଗୀତ ସବୁ କିଛିର ଗୋଟିଏ ଏଣ୍ଟରଟେନମେଣ୍ଟର ପ୍ୟାକେଜ୍ ଏଇ ଅଛି। ତା ସହିତ ଲୁକାୟିତ ପ୍ରତିଭାମାନଙ୍କୁ ଆଣି ଏଠି ବସେଇ ସେମାନଙ୍କର ଜୀବନ ସମ୍ପର୍କିତ କଥାବାର୍ତ୍ତା, ସେମାନଙ୍କ ଜୀବନ ସମ୍ପର୍କିତ କିଛି ସାକ୍ଷାତକାର ମଧ୍ୟ ନିଆଯିବ। ଯେଉଁମାନେ ହଜି ଯାଇଛନ୍ତି ବା ଯେଉଁମାନଙ୍କ ପାଖରେ କଳା ଅଛି, ସେମାନେ ଲୋକଲୋଚନକୁ ଆସିପାରୁନାହାନ୍ତି, ସେଇଭଳି ବ୍ୟକ୍ତିବିଶେଷଙ୍କୁ ପ୍ରାଧାନ୍ୟ ଦେଇ ଏଠାରେ ଆମର ପଡ଼କାଷ୍ଟ ମଧ୍ୟ କରାଯିବ, ଯାହାକି ସାକ୍ଷାତକାର କାର୍ଯ୍ୟକ୍ରମ କରାଯିବ। ତା ସହିତ ଆଗଧାଡ଼ିର ବ୍ୟକ୍ତି ବିଶେଷମାନଙ୍କୁ ମଧ୍ୟ ଏଠି ସାକ୍ଷାତକାର ନିଆଯିବ। ଆଶା ରଖିବି ଆପଣମାନେ ଏଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେହେତୁ ଲିଟିଲ୍ ଷ୍ଟାର କ୍ରିଏସନରେ ଏଇ ଭିଡ଼ିଓଟି ପଡ଼ିବ, ତଥାପି ଆମେ ବିଦ୍ୟାରୂପା କଲଚରାଲ ଏକାଡେମୀକୁ ଖୋଜିବା, ଫେସବୁକ୍ ପେଜରେ ଖୋଜିବା, ଫଲୋ କରିବା, ତା ସହିତ ଗଞ୍ଜାମ ଜିଲ୍ଲାର ନାମକୁ ଆଗକୁ ନେବା ଏବଂ ଦକ୍ଷିଣ ଓଡ଼ିଶାରେ ଥିବା ସମସ୍ତ କଳାକାରମାନଙ୍କୁ ଅନୁରୋଧ ରହିବ, ସମସ୍ତେ ଏଠାକୁ ଆସନ୍ତୁ, ଗୀତ କରନ୍ତୁ, ତା ସହିତ ନିଜର କିଛି ଯଦି ଭିଡ଼ିଓ ଅଛି, ଭଏସ୍ ଡବିଂ ମଧ୍ୟ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ।